ନା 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 ନା, ସେମିତିକା ସନ୍ଦେହୀ ସ୍ତ୍ରୀ ମୋର ନୁହଁ। ଝିଅଙ୍କ ସାଙ୍ଗରେ ନାଚିବେ, ଝିଅଙ୍କ ସାଙ୍ଗରେ ପାଠ କରିବେ, ସବୁ ଝିଅଙ୍କ ସାଙ୍ଗରେ ତାଙ୍କର ବେଶୀ କାମ, ଯେହେତୁ ଆମ କମେଡ଼ିଆନ। ଆଉ ଆମର ଝିଅ ହେଲେ ଆଗ। ଆଉ ବାବୁ ତ ଭଲ।
ଭଲ କଣ ଆପଣ କହୁଛନ୍ତି? ସବୁ ବିଭିନ୍ନ ମାଲିକ ମାନେ କହୁଛନ୍ତି ଆପଣଙ୍କ ବାବୁ ଖରାପ ବୋଲି।
ଯେତେବେଳେ ମୁଁ ପାଠ ପଢ଼ା ସପ୍ତମରୁ ଅଷ୍ଟମରୁ ଛାଡ଼ିଦେଲି, ପରିବାରର ବୋଝ ଟିକେ ମୋ ବାପା ସମ୍ଭାଳି ପାରିଲେନି। ଯେତେବେଳେ ମୁଁ ଟିକେ ବଡ଼ ହେଇଯାଇଥିଲି, ମା ବିରଜା ଅଧିଷ୍ଠାତ୍ରୀ ଆମର, ମା ବିରଜା ହେଉଛନ୍ତି ଆମ ଠାକୁରାଣୀ। କଳା ମାଟି ହେଉଛି ଯାଜପୁର। ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲାରେ ଯାତ୍ରା ପାର୍ଟି ବେଶୀ ନାହିଁ, ପ୍ରାୟ 12ଟି 13ଟି ପାର୍ଟି ହେଇଛି ଯାଜପୁର ଜିଲ୍ଲାରେ। ସବୁ ପାର୍ଟି ଏ କ୍ଲାସ୍ ପାର୍ଟି ଯାଜପୁର ଜିଲ୍ଲାରେ। ଆଉ ମୁଁ ତ ଏକା ଭୋଟ ଦେବିନି, ମୁଁ ନେଇ କିଛି ଭୋଟ ବି ସଂଗ୍ରହ କରିକି କରେଇଦେବି। ସେ ହଁ, ବାବୁଙ୍କୁ ନିଶ୍ଚିତ ଭୋଟ ଦେବି, ମୋ ପରିବାର ଦେବେ। ଆଉ କିଛି ଯଦି ମୋ ଅଣ୍ଡର ଯେଉଁମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରି ଭୋଟ ଖଣ୍ଡେ କରେଇଦେବି ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ମା ଜନକୀ। 4.5 କୋଟି ଓଡ଼ିଶାବାସୀ, ଯାତ୍ରାକୁ ଭଲ ପାଉଥିବା କଳାକାରମାନଙ୍କୁ ଭଲ ପାଉଥିବା ସମସ୍ତ କମିଟି ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ବର୍ତ୍ତମାନ ଯାତ୍ରା ଋତୁ ଚାଲିଛି, ମାନେ ଆମର ଯାତ୍ରାର ବର୍ଷ ଆରମ୍ଭ ରଜକୁ ସରିଯାଏ, ପୁଣି ରଜ ପରଠାରୁ ନୂଆ ରିହର୍ସାଲ୍ ହେଇ ପୁଣି ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟ ଭିତରେ ପାର୍ଟି ବାହାରନ୍ତି। ଆମର ବି ସେଇଆ ହେବ, ଆମର ଏଇ ଜୁଲାଇ ମାସରେ ପାର୍ଟି ବାହାରିବ ନୂଆ କରି। ନୂଆ ବର୍ଷ, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ ଦେବି।
ତଥାପି କେତେ ବର୍ଷ ହେଇଗଲା ଯାତ୍ରାରେ?
ଯାତ୍ରା ଜଗତ ମୋର ହେଇଗଲା 23, 22-23 ବର୍ଷ ବିତିଗଲାଣି ଯାତ୍ରାରେ ମୋର।
ଗୋଟେ ଲେଖା ବର୍ଷରେ ନୂଆ ନୂଆ ପିଲାମାନେ ଝାଳ ନାଳ ହେଇଯାଉଛନ୍ତି। ଆପଣ କେତେ ଏତେ ବର୍ଷ କେମିତି କଣ ସମ୍ଭାଳିଲେ?
ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ବାପା ମାଆଙ୍କ ଆଶୀର୍ବାଦ, ଗ୍ରାମର ସମସ୍ତ ଗୁରୁଜନ, ମା ଜନକୀ ଜଗନ୍ନାଥଙ୍କର ଅପାର କରୁଣାରୁ ଯାହା ହଉ ଆଉ ଚାଲିଛି, ଥକି ପଡ଼ିନି ଆଉ ଏପର୍ଯ୍ୟନ୍ତ ଚାଲିଛି।
ବିଭିନ୍ନ କଳାକାରଙ୍କୁ ନେଇକିରି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହଉଛି, ଆପଣଙ୍କୁ ନେଇକିରି କେବେ ହେଇନି?
କଣ୍ଟ୍ରୋଭର୍ସି ଭିତରକୁ ମୁଁ ଯାଏ ନା, କାହିଁ ମୁଁ ଯେଉଁ କାମରେ ଆସିଛି ସେ କାମଟାକୁ ମୁଁ ପ୍ରାଧାନ୍ୟ ଦିଏ ଯେ ଆଗ ହେଲା କର୍ମ। ମୁଁ ଯେଉଁ କର୍ମ କରିବା ପାଇଁ ଆସିଛି ସେଇଟାକୁ ମୁଁ ଆଗ ଆଖି ଆଗକୁ ଆଣେ। ଆଉ ଅଯଥା କଣ୍ଟ୍ରୋଭର୍ସି, ଅଯଥା କାମ, ଅଯଥା ଯୁକ୍ତି, ଅଯଥା କଥା, ସେଥିରେ ମୁଣ୍ଡ ପୁରେଇବା ପାଇଁ ମୁଁ ପସନ୍ଦ କରେନି।
ବର୍ଷ ଗୋଟେ ଗୋଟେ ବର୍ଷରେ କଳାକାର ମାନେ ଦଳ ପାର୍ଟି ଚେଞ୍ଜ କରିଦଉଛନ୍ତି, ଆପଣ କେମିତି 3 ବର୍ଷ ହେଲାଣି ଏଇଠି ଅଛନ୍ତି?
ମୁଁ ଆଜ୍ଞା ଗୋଟିଏ ବର୍ଷରେ ପାର୍ଟି ମୁଁ ଚେଞ୍ଜ କରିପାରେନି, କାହିଁକିନା ଗୋଟିଏ ବର୍ଷରେ ପାର୍ଟି ଚେଞ୍ଜ କଲେ ଯେ ମାନେ ସ୍ୱାଦ କିଛି ମିଳେନି। ଯେଉଁ ଚରିତ୍ର ପଡ଼ିଥାଏ ସେ ଚରିତ୍ରର ସ୍ୱାଦ କିଛି ମିଳେନି। ତଥା ମୁଁ ଗୋଟିଏ ତିରଙ୍ଗା ପାର୍ଟିରେ ରହିଲି 6-7 ବର୍ଷ, ତିରଙ୍ଗା ଯାତ୍ରା ତିରଙ୍ଗାରେ ରହିଲି। ତାପରେ ମୁଁ ଆସିଲି ଶିବାନୀ, କଣ୍ଟିନ୍ୟୁ ମୁଁ ଶିବାନୀରେ ରହିଗଲି 10-12 ବର୍ଷ। ଆଉ ତାପରେ ଏଠି 2-3 ବର୍ଷ। ମୁଁ ଗୋଟେ ପାର୍ଟିରେ 4-5 ବର୍ଷ ରହିବାକୁ ମାଲିକ ଯଦି ଚାହାନ୍ତି ରଖିବା ନାଗି ମୁଁ ରହିବି। ଆଉ ପାର୍ଟିରେ ସୂର୍ଯ୍ୟ ମନ୍ଦିର ବହୁତ ଭଲ ପାର୍ଟି, ଆଉ ମାଲିକ ମହୋଦୟ ବହୁତ ବଢ଼ିଆ। ଆଉ ପାର୍ଟିଟି ମଧ୍ୟ ଆମର ଏ କ୍ଲାସ୍ ପାର୍ଟି, ଆଉ କଳାକାରମାନେ ସମସ୍ତେ ଭାଇଚାରାରେ ଆମେ ବାନ୍ଧି ହେଇଛୁ, ପରସ୍ପର ଭଲ, ତେଣୁକରି ବହୁତ ଭଲ ଲାଗୁଛି। ଆଉ ବାବୁ ତ ଭଲ।
ଭଲ କଣ ଆପଣ କହୁଛନ୍ତି? ସବୁ ବିଭିନ୍ନ ମାଲିକ ମାନେ କହୁଛନ୍ତି ଆପଣଙ୍କ ବାବୁ ଖରାପ ବୋଲି।
କିଏ କ'ଣ କହିଲେ ଆମେ ସେଥିରେ ମତ ରଖିବୁନୁ, କିନ୍ତୁ ଆମ ବାବୁ, ମୋ ବାବୁ କାଳିଆ ବାବୁ ଆଉ ମୋତେ ବହୁତ ଭଲରେ ରଖିଛନ୍ତି, ମୋର ଅଭାବ ପୂରଣ କରନ୍ତି। ଯାହା ବି ଯେତେବେଳେ ଦରକାର ପଡ଼େ କହିଲେ ସାଙ୍ଗେ ସାଙ୍ଗେ ସେ ପୂରଣ କରନ୍ତି। ଆଉ ତାଙ୍କର ସେ କିଏ କ'ଣ କହିଲେ ଆମେ ସେଥିରେ ମତ ରଖିଲେ ଠିକ୍ ହେବନି। ଆମ ପାଇଁ ତ ଭଲ, ମୋ ପାଇଁ ବଢ଼ିଆ, ମୁଁ ତେଣୁ ଭଲ କହୁଛି।
ତ ଭିକାରୀ ଭାଇ, ଏ ଯାତ୍ରାକୁ ଆସିବାର ଯାତ୍ରା କେମିତି ଆରମ୍ଭ ହେଇଥିଲା?
ଯାତ୍ରାକୁ ଆସିବା ଯାତ୍ରା ମୋର, ଆମେ ସେତେବେଳେ ଆମର ମଧ୍ୟବିତ୍ତ ପରିବାର, ମାନେ ବିଲବାଡ଼ି ଆମର ସେମିତି କିଛି ନାହିଁ କହିଲେ ଚଳେ। ଆଉ ବାପା ମୂଲ ଲାଗିଲେ ଆମକୁ ପେଟ ପୋଷନ୍ତି। ଯେତେବେଳେ ମୋ ଠେଇଁ ପ୍ରତିଭା ଥିଲା, ମୋ ଠେଇଁ କଳା ଥିଲା, ଆମ ଗାଁ ଯେତେ ପ୍ରଥମ କରି ଆମେ ମୁଁ ଆମ ଗାଁ ହେଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା।
ଗାଁଟା କୋଉଠି କୁହନ୍ତୁ?
ଆଉ ଦୂର ଦୂରାନ୍ତ ଲୋକ ଜନକ ବାଲିକୁଦା ବୋଲି କୁହନ୍ତି। ଆଉ ବଡ଼ ବାଲିକୁଦା ହେଉଛି ଆମ ଗ୍ରାମ, ଆଉ ସେ ଗ୍ରାମରେ ମୋର ଜନ୍ମ। ଆଉ ଗ୍ରାମରେ ଯେତେବେଳେ ମୁଁ ସପ୍ତମ କ୍ଲାସ୍ରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆମର ଟିଚର୍ ଥିଲେ ମାଇନର ସ୍କୁଲର ଗଗନ ବିହାରୀ ଜେନା ମହୋଦୟ। ସେ ମୋତେ ପ୍ରଥମ କରି ଛୋଟ ପିଲା ରୋଲ ଚରିତ୍ର ଦେଇଥିଲେ। ସିଏ ବି ଗୁଣିକ ଲୋକ, ସିଏ ରାଇଟର ଜଣେ। ସେ ଜାଣିପାରିଲେ ଯେ ଭିକାରୀ ଠେଇଁ ପ୍ରତିଭା ଅଛି। ତା ପରବର୍ତ୍ତୀ ଯେତେବେଳେ ମୁଁ ପାଠପଢ଼ା ସପ୍ତମରୁ ଅଷ୍ଟମରୁ ଛାଡ଼ିଦେଲି, ପରିବାରର ବୋଝ ଟିକେ ମୋ ବାପା ସମ୍ଭାଳି ପାରିଲେନି। ଯେତେବେଳେ ମୁଁ ଟିକେ ବଡ଼ ହେଇଯାଇଥିଲି, ତେଣୁକରି ମୋ ଭିତରେ ତ ଏଇ ଯେଉଁ କଳା ଥିଲା, ଏଇ ଯେଉଁ ଡ୍ରାମା କରିକି ଯେଉଁ କଳା ଥିଲା, ସେ କଳା ଖାଲି ମୋତେ ଉଙ୍କି ମାଇଲା, ଉଠେ ଉଚ୍ଛନ୍ନ କଲା। ଆଉ ସ୍କୁଲରେ କମେଡ଼ି କରୁଥିଲି, ଗାଁରେ ବି, ଆମ ଗାଁରେ ଆମେ ଡ୍ରାମା କରୁ।
ଯେ ଏପର୍ଯ୍ୟନ୍ତ ବି ଡ୍ରାମା ଚାଲିଛି।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ?
ମୁଁ ମୋ ପରେ ବଡ଼ ଭଉଣୀ, ତା ତଳେ ମୁଁ, ତା ତଳେ ଭାଇ, ତା ତଳେ ଭଉଣୀ।
ଆପଣ ଏକା ଏଇ କଳା ଜଗତରେ ଆପଣ ଏକା?
ଯାତ୍ରା ପାର୍ଟିରେ ମୁଁ ଏକା, କିନ୍ତୁ ମୋ ସାନ ଭାଇ ସେ ଜଣେ ସିଙ୍ଗର, ସେ ତ ପରିବାର ଚଳାଉଛି, ବୋଝ ବୋହୁଛି। ସେ ଦେଖୁ ଆଉ ଯାତ୍ରା ପାର୍ଟିରେ ନ ଆସିପାରି ସିଏ ମେଲୋଡ଼ି ଟ୍ରୁପ୍ରେ ଅଛି, 4-5ଟା ମେଲୋଡ଼ି ଟ୍ରୁପ୍ରେ। ସେ ବର୍ଷ ସାରା ସିଏ କଳାରେ ବଞ୍ଚିଛି, ମୁଁ ବି ଏଇ କଳା ପଇସାରେ ବଞ୍ଚିଛି। ଆମେ କଳାରେ ରୋଜଗାର କରି ଦୁଇ ଭାଇ ଯାକ ଚଳୁଛୁ।
ପ୍ରଥମ ଯାତ୍ରାକୁ କେମିତି ପ୍ରବେଶଟା ହେଲା କୁହନ୍ତୁ?
ପ୍ରବେଶ ହେଲା, ମୁଁ ଯେତେବେଳେ ଡ୍ରାମା କଲି, ଆମ ଗାଁକୁ ଆସିଥିଲେ ଆମର ହାଇସ୍କୁଲକୁ ଜଣେ ଟିଚର ରମାନାଥ ମହାପାତ୍ର, ତାଙ୍କ ଘର ସିଠାଳ, ଜଗତସିଂହପୁର ଜିଲ୍ଲା ସିଠାଳ। ସେ ସାର୍ ଆମ ଗାଁ ହାଇସ୍କୁଲରେ ରହୁଥିଲେ। ସେ ଗୋଟେ ନାଟକ ଲେଖିଥିଲେ, ଉଆଁସ ରାତିର ଜହ୍ନ। ସେଇ ନାଟଟାକୁ ସାରେ ଆମ ଗାଁରେ ଆମ ସମସ୍ତେ ଡ୍ରାମା କରିଥିଲୁ। ସାରେ ସେଠି ନିଜେ ଡିରେକ୍ସନ୍ ଦେଇଥିଲେ, ନିଜେ ଲେଖିଥିଲେ। ସେଥିରେ ମୋତେ ଗୋଟେ ଫାଦର ରୋଲ୍ ଚରିତ୍ର ଦେଇଥିଲେ। ଆଉ ଆଜ୍ଞା ହଁ, ସେଥିରେ ଗୋଟେ ବାପ ଡ୍ରାମାରେ ମୁଁ ସେ ଛୋଟ ଥିଲି, କିନ୍ତୁ ମୁଁ ପ୍ରଥମରେ ଷ୍ଟାର୍ଟ ମୁଁ ଛୋଟବେଳେ ତ କରିଥିଲି ସପ୍ତମ ଶ୍ରେଣୀରେ ଡ୍ରାମା କଲି, ଗୋଟେ ଫାଦର ରୋଲ୍ କଲି, ଆଉ ତାପରେ ଟୋକା ରୋଲ୍ କଲି। ଆଉ ଆମ ଗାଁ ଡ୍ରାମାଟା ବହୁତ ଭଲ ହୁଏ। ମାନେ ଜନକ, ନିଆଳି, ବରପଦା, ସାଉଡ଼ିଆ, ବାଲଗୁଦା, ତାଳୁଆ, ରଇପୁର, ବେଣୀରାମପୁର, ବେଣୀପୁର, ରତ୍ନଗିରି, ମହାକାଳପଡ଼ା, ବାଲିଆ, ହରିପୁର, ନୁରୁପୁର, ଜଅପଡ଼ା, ଗୁଡ଼ିକ ଯେତେ ଆଖପାଖ ଗାଁରେ ଯେତେ ଡ୍ରାମା କରନ୍ତି, ଆମ ଗାଁ ବଡ଼ ବାଲିକୁଦା ଡ୍ରାମା ସବୁଠାରୁ ଭଲ ହୁଏ। ଆଜି ପର୍ଯ୍ୟନ୍ତ ବି ଭଲ ହେଉଛି। ଆଜି ପର୍ଯ୍ୟନ୍ତ ଆମ ପୁଅ ପୁତୁରା ହେରିକା ଭାଇମାନେ ସବୁ କରୁଛନ୍ତି।
ମାନେ ଯାଜପୁର ଗୋଟେ କଳାର ସହର।
ନିଶ୍ଚିତ, ନାଭିକ୍ଷେତ୍ର, ନାଭିଗୟା ଯାଜପୁର ଜିଲ୍ଲା। ଆଗେ ଓଡ଼ିଶାର ରାଜଧାନୀ ଯାଜପୁର ହିଁ ଥିଲା। ବନ୍ଧୁ ମହାନ୍ତି ଘର ଯାଜପୁର, କୃଷ୍ଣପ୍ରସାଦ ବସୁଙ୍କ ଘର ଯାଜପୁର, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଘର ଯାଜପୁର। ଯାଜପୁର ନିଆରା ମାଟି। ଯାଜପୁର ଭଳିଆ ମୁଁ କହିବି ଯାଜପୁର ଭଲ, କିନ୍ତୁ ଯାଜପୁର ବହୁତ ଭଲ।
ମାନେ କଳାକୁ ଚିହ୍ନିଛନ୍ତି ଲୋକ ଏବଂ
ମା ବିରଜା ଅଧିଷ୍ଠାତ୍ରୀ ଆମର, ମା ବିରଜା ହେଉଛନ୍ତି ଆମ ଠାକୁରାଣୀ। କଳା ମାଟି ହେଉଛି ଯାଜପୁର। ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲାରେ ଯାତ୍ରା ପାର୍ଟି ବେଶୀ ନାହିଁ, ପ୍ରାୟ 12ଟି 13ଟି ପାର୍ଟି ହେଇଛି ଯାଜପୁର ଜିଲ୍ଲାରେ। ସବୁ ପାର୍ଟି ଏ କ୍ଲାସ୍ ପାର୍ଟି ଯାଜପୁର ଜିଲ୍ଲାରେ। ଆଉ
ହଉ, ଟିକେ ଆମେ ପଛକୁ ଫେରିଯିବା। ଯାତ୍ରାରେ ଏଣ୍ଟ୍ରିଟା କେମିତି ହେଲା?
ଏବେ ତ ବାପା ରୋଲ କଲା ଭଳିଆ ହେଇନାହାନ୍ତି, ସେତେବେଳେ ଏମିତି କଣ ଦେଖିଲେ ଆପଣ ବାପା ରୋଲ କାହିଁକି ଦେଲେ?
ନା, ଦେଲେ ନା, ସେତେବେଳେ ଡ୍ରାମା ଯିଏ ଯାହା, ମୁଁ ସେତେବେଳେ ଦେଖିକି କରିପାରୁଥିଲି। ଚୁଟି ଫୁଟି ଲଗେଇ, ହଁ, ଚୁଟି ଫୁଟି ମୋତେ ପେଣ୍ଟିଂ କରିଦେଇଥିଲେ। ଆଉ ଠାଣି ମାଣି ଚାହାଣୀ ବାଣୀ ସବୁ ଠିକ୍ ହେଲା, ଭଲ ହେଲା। ମୋ ସମସ୍ତେ କହିଲେ, ତମେ ଯାତ୍ରା ପାଟିରେ ପଳାଅ, ତମେ ଯାତ୍ରା ପାଟିରେ କାହିଁ, ତୁ ଯାତ୍ରା ପାଟିରେ ପଳାଅ। ମୁଁ ହେଳୁ ମୁଁ କହିଲି, ନା, ମୁଁ ଯାତ୍ରା ପାର୍ଟି ଯିବି। ସେ ଗଗନ ସାର୍ ଆମର ଯିଏ ମୋତେ ଶିଖେଇଥିଲେ, ଏଇ ଗଗନ ସାର୍ ଗୋଟେ ଚିଠି ଲେଖିକି ମୋତେ ପଠେଇଲେ ଗୋଟେ ପାର୍ଟିକି, ଅମ୍ବିକା ପାର୍ଟି, ଛୋଟ ପାର୍ଟିଟେ। ଜଳଧର ଭାଇ ଥିଲେ, କହିଲେ ସେ ଜଳଧର ଭାଇକି ହଁ।
ତାପରେ ପଠେଇଲେ, ତାପରେ?
ପଠେଇଲେ। ମୁଁ ସେଠି ଯାତ୍ରାରେ କିଛି ଦିନ ରହିଲି। ସେ ପାର୍ଟି ଏତେ
ପଠେଇଲେ ଯୋଉ, ସେଠି ଗଲା ପରେ ଆପଣଙ୍କର କଣ କିଛି ଇଣ୍ଟରଭ୍ୟୁ ନିଆ ହେଲା?
ଇଣ୍ଟରଭ୍ୟୁ ନିଆ ହେଲା।
କଣ ଇଣ୍ଟରଭ୍ୟୁ?
ସେ କହିଲେ, କୋଉ ପାର୍ଟ କରିପାରିବୁ? ମୁଁ କହିଲି, କମେଡ଼ି ପାର୍ଟ କରିବି। ମୁଁ ଏମିତି କମେଡ଼ି ପାର୍ଟରେ ମୋତେ ଗୋଟେ ଡାଇଲଗ୍ କହିଲେ, ଗୋଟେ ସିନ୍ କଲେ, ସିନ୍ଟେ କଲେ ଟୋଟାଲ୍। ଆଉ ମୁଁ ସିନ୍ଟା ଯେତେବେଳେ କରିଦେଲି, ସମସ୍ତେ ଖୁସି ହେଇଗଲେ। କହିଲେ, ନା, କଳା ଅଛି, ଆଉ ଏ ଧାଡ଼ି ଦେଖିଲେ ମାରିଯିବ। ଆଉ ସେଠି କିଛି ଦିନ ରହିଲା ପରେ ସେଠି ଆଉ ପଇସା ପତ୍ର ମିଳିଲାନି। ଘରେ ଭାରି ଅସନ୍ତୁଷ୍ଟ ହେଲେ ବାପା ମା, ଭାଇ ଭଉଣୀମାନେ ତ ସବୁ ଛୋଟ ହେଇଥିଲେ, ବଡ଼ ଭଉଣୀ ମୋ ଥିଲେ। ଆଉ ଭାରି ସମସ୍ତେ କହିଲେ, ଯାତ୍ରା ପାଟରେ ଯାଇକି କ'ଣ କରୁଛୁ? ରାଞ୍ଚି ପଳା, ନହେଲେ ସୁରାଟ ପଳା, ନହେଲେ ଦିଲ୍ଲୀ ପଳା, ନହେଲେ ଗୁଜୁରାଟ ପଳା, କାହିଁ ବେକାର ଯାତ୍ରା ପାର୍ଟି ଯାଉଛୁ? ମୁଁ ମୋ ମନ ମାନିଲାନି। ମୁଁ କହିଲି ନା, ମୋତେ ବି ପଠେଇ। ମୁଁ ରାଞ୍ଚି ଯାଇଥିଲି, ସେଠି ପଳେଇ ଆଇଲି। ହାଇଦ୍ରାବାଦ ଯାଇଥିଲି, ସେଠି ପଳେଇ ଆଇଲି। ଆସିକି ମୁଁ ବାଲେଶ୍ୱର ଗୋଟେ ପ୍ଲାଣ୍ଟରେ ରହିଲି। ଏ ମନ ବାଲେଶ୍ୱର ରହିଲା ପରେ ଦୁନିଆ ଆଡ଼େ ଡ୍ରାମା କଲି। ଡ୍ୟୁଟି କରିବି 7 ଦିନ, କିନ୍ତୁ ନାଗା ହେବ, ଆବସେଣ୍ଟ ହେବ 20 ଦିନ। ଡ୍ରାମା କଲି ବୁଲି। ଆଉ କୌଣସି କାରଣରୁ ମିହିର ସାର୍ ମୋତେ ଜାଣିପାରିଲେ। ମୁଁ ଗୋଟେ ଡ୍ରାମାକୁ ଯାଇଥିଲି, ମିହିର ସାର୍ ମୋତେ ଦେଖିଥିଲେ, ଆଉ ଆମ ଘର ବି ଦେଖିଥିଲେ। ଗୋଟେ ପାର୍ଟିରେ କେଉଁଠି କମେଡ଼ିଆନ୍ ସର୍ଟ ପଡ଼ିଲା, ସେ ମିହିର ସାର୍ ବାଲେଶ୍ୱର ଗଲେ ମୋତେ ଆଣିବା ପାଇଁ। ସେଇଟା ପଞ୍ଚସଖା ଗଣନାଟ୍ୟ। ତାପରେ ଆସିଲି, ବଙ୍କିମ ସାର୍ଙ୍କ ପାଖରେ ରହିଲି। ଆଉ ବଙ୍କିମ ସାର୍ ମୋତେ କହିଲେ, ଭିକା, ତୁ ରହ, ଆଉ ନୂଆ ପାର୍ଟି ହେଉଛି, ଆଉ ନୂଆ ପାର୍ଟିରେ ସେତେ ପାର୍ଟ ଦେବି। ଆଉ ମୁଁ ସେ ଆସିକି ନୂଆ ପାର୍ଟିରେ ରହିଲି ପଞ୍ଚସଖା ଗଣନାଟ୍ୟରେ। ସେତେବେଳେ ଥିଲେ ବର୍ଷିଆନ କଳାକାର, ମାନେ ଗୁର ଖଟୁଆ, ପରିମଳ ପାତ୍ର, ଦାମ ପଣ୍ଡା, ଟିକିନାନା, ଜୟନ୍ତ ବାରିକି, ବାପି ନନା କମେଡ଼ିଆନ ମୋ ସିନିୟର ଥିଲେ। ମୁଁ ସେତେବେଳେ ଟିପିଣି ବୋହୁଥିଲି। ଆଉ ଯେତେବେଳେ ହଁ ଯେଉଁ ସାର୍ମାନଙ୍କୁ ସବୁ ଖାଦ୍ୟ ଦିଏ, ଟିଫିନ୍ ନେଇକି ଦିଏ, ମୋଡ଼ା ଘଷା କରେ, ସେବା କରେ। ହଁ, ନା, ରାଗିଂ ନୁହଁ, ଏଇଟା ମୋର ଆଶୀର୍ବାଦ ଥିଲା। ଆଉ ସେଇ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଚାଲିଛି। ତା ଫୋକସ୍ ଏପର୍ଯ୍ୟନ୍ତ ପଡ଼ିଛି।
ବାପି ନନା ମାନେ ବାପି ପଣ୍ଡା?
ବାପି ତୁଳସୀରେ ଅଛନ୍ତି, ବାପି ଟୁକୁ ଯେଉଁ କମେଡ଼ିଆନ।
ଆଚ୍ଛା, ହଁ ହଁ।
ସିଏ ଥିଲେ ତାଙ୍କୁ ହଁ, ସେ ବଡ଼ ଭାଇ ଏବେ ବ୍ରାହ୍ମଣ ଲୋକ, ଘଷାମଡ଼ା କରୁଛି।
ଘଷମଡ଼ା କରୁଛନ୍ତି?
ପ୍ରାୟ ସବୁ ସାର୍ଙ୍କ ଇଏ ଅଧମ ପାଦରେ ହାତ ମାରିଛି, ଟିକେ ସେବା କରିବାର ସୁଯୋଗ ପାଇଛି। ସେତେବେଳେ ଥିଲେ ମହମ୍ମଦ ମହସିନ, ମରିକି ସ୍ୱର୍ଗରେ ରହିଲେଣି, ବଢ଼ିଆ ସାର୍। ଆଉ ସେଇ ସାର୍ ମୋତେ, ମୁଁ କହିଲି ସାର୍ ମୁଁ ପାଠ କରେ, ମୁଁ ଡ୍ରାମାରେ ପାଠ କରୁଥିଲି, ଆଉ ଏଠି ତ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ଆଉ ମୋତେ ଚାନ୍ସ ମିଳିବ? କେଉଁ ନାଟକ ଦୁଇଟା ସରିଲାଣି, ମୋତେ ଚାନ୍ସ ଦେଇନାହାନ୍ତି। କହିଲେ ଭିକାରୀ ତୁ ପାଠ କରିପାରିବୁ? କି ପାଠ କରିବୁ? ମୁଁ କମେଡ଼ି ପାଠ କରିପାରିବି। କହିଲା ସିଏ ଜଣେ ଜୟକି ଭଲ, ବାପିନା ନା ଜୟକି ଭଲ କରନ୍ତି। କହିଲା ସନ୍ତାନ ଫିଲ୍ମରେ ମୁଁ ଜୟକି ଆଣିଥିଲି, ଆଉ ଜୟ ଭଳିଆ ତୁମେ କେହି କରନା, ନିଜସ୍ୱ ଯାହା ଅଛି କ୍ୱାଲିଟି ନିଜଠି ବାହାର କର। ଆଉ ସାର୍ ମୋତେ ପ୍ରଥମ କରି ମହମ୍ମଦ ମହସିନ, କଟକ ଝିଅଟି ଅଟକି ଗଲା, ସେଇ ନାଟକରେ ପ୍ରଥମ ଗୋଟେ ପାଠ ଦେଇଥିଲେ ମହମ୍ମଦ ମହସିନ।
ଆପଣ କହିଲେ ଯେ ଆପଣ ଚାକିରି କରୁଥିଲେ ବାଲେଶ୍ୱରରେ।
ଚାକିରି କ'ଣ, ଆମେ କ'ଣ ପାଠ ପଢ଼ିଛୁ ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛୁ ନା ଡିପ୍ଲୋମା କରୁଛୁ? ଚାକିରି ନୁହଁ, ଏଇ ପ୍ଲାଣ୍ଟରେ କାମ କରିବା କଥା। ଆଉ
ଯଦି ଯାତ୍ରାକୁ ନ ଆସି ସେ କାମ କରିଥାନ୍ତେ, ଏବେ ଆପଣ ଯୋଉ ଜାଗାରେ ଅଛନ୍ତି ସେ ଜାଗାକୁ ଆସିପାରିଥାନ୍ତେ?
କେମିତି ଆସିପାରିଥାନ୍ତି? ମୁଁ ତ ଗୋଟିଏ ଜାଗାରେ ଆବଦ୍ଧ ହେଇକି ରହିଥାନ୍ତି, ମୋ କଳାଟା ସେଟା ବିକଶିତ ହେଇପାରିନଥାନ୍ତା। ଗୋଟେ କଳା ଥିଲା, ଆଉ ମୁଁ କଳା ଜଣେ କଳାକାର।
ଦୃଷ୍ଟିରୁ?
ଆର୍ଥିକ ଦୃଷ୍ଟିରୁ ବହୁତ କଷ୍ଟ ଟିକେ ହେଲା, କିନ୍ତୁ ଭଗବାନ ତାର ମୂଲ୍ୟ ଦେଲେ।
ଏବେ ମିଳିଲା।
ତିନି ଗୁଣ କରିଦେଲେ ଭଗବାନ। ମୁଁ ଯେଉଁ ସନ୍ତୁଷ୍ଟ ବହୁତ।
ସନ୍ତୁଷ୍ଟ?
ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ, ଅଧିକ ଆଶା କରିବାର ନାହିଁ। ମୋର ଯେତିକି ପ୍ରାପ୍ୟ ଭଗବାନ ମୋତେ ଦେଉଛନ୍ତି।
ପରିବାର ବିଷୟରେ ଟିକେ କୁହନ୍ତୁ।
ପରିବାରରେ ଅଛନ୍ତି ମୋ ସ୍ତ୍ରୀ ଆଉ ମୋ ପୁଅ। ବିଶେଷ ଆକର୍ଷଣୀୟ ନାଁ ଆମେ ଦେଇଛୁ, ମୁଁ ଦେଇଛି, ମୋ ନାଁ ଭିକାରୀ, ମୋ ପୁଅ ନାଁ ଧନୀ।
ଧନୀ।
ଧନୀ। ମୁଁ ବାଛିକି ଏ ପୁଅ ଦେଇଛି, ମୋର ଲକ୍ଷ୍ମୀମନ୍ତ ପୁଅଟି। ହଁ, ଏ ଗୋଟିଏ ପୁଅ। ଆଉ ପରିବାର ଏମିତି ଚାଲିଛି, ସାନ ଭାଇ, ଭାଇ ବୋହୂ, ପୁତୁରା, ଝିଆରୀ।
Joint family?
ନା, ଭିନେ। ଗୋଟେ ମିଛ କାହିଁ କହିବି? ଭାଇଜଙ୍କ ନାଁଟା ହେଲା ପାପିନା। ଭାଉଜଙ୍କ ନାଁ ପାପିନା ବା, ପାପିନା।
କେତେ ସହଯୋଗ ରହିଛି ତାଙ୍କର ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢିବାରେ ଭାଉଜଙ୍କର?
ହଁ, ସିଏ ବହୁତ ସହଯୋଗ। ଏଠି ଯାତ୍ରାରେ ସହଯୋଗ ନ କରନ୍ତି, ଫ୍ୟାମିଲିରେ ଘରର ସବୁ ସହଯୋଗ, ସବୁ ଯାକ ଦାୟିତ୍ୱ ସେ ମୁଣ୍ଡେଇଛନ୍ତି ବୋଲି, ଦାୟିତ୍ୱ ନେଇଛନ୍ତି ବୋଲି ମୁଁ ଯାତ୍ରା ଟିକେ ଫ୍ରି ହେଇ ପାଠ କରିପାରୁଛି।
ଆପଣ ପ୍ରେମ ବିବାହ?
ନା, ଆରେଞ୍ଜ ମ୍ୟାରେଜ।
ଆପଣ ଯାତ୍ରାରେ ଏତେ କଳାକାର ମାନଙ୍କ ଭିତରେ ଅଛନ୍ତି, କାହା ସାଙ୍ଗରେ ପ୍ରେମ ହେଲାନି?
କେହି ମୋର ଭାଗ୍ୟରେ ଜୁଟିଲେନି, ମୋ କପାଳରେ କେହି ଯାତ୍ରା ଝିଅ ନଥିଲେ। ମୁଁ ଗାଁରେ ଥିଲି, ସେଥିପାଇଁ ମୁଁ ଗାଁରେ ବାହା ହେଇଛି, ଯାତ୍ରା ଅଭିନେତ୍ରୀକୁ ମୁଁ ବାହା ହେଇନି।
ଆପଣ ଏତେ ଅଭିନୟରେ କଳାକାର ମାନଙ୍କ ସାଙ୍ଗରେ ବୁଲାବୁଲି କରନ୍ତି, ଭାଉଜ କିଛି ଈର୍ଷା କରନ୍ତି?
ନା, ଆମେ ପା କଳାକାର, ସିଏ ବା ଜାଣିଛନ୍ତି କଳାକାର ଇଏ ଝିଅଙ୍କ ସାଙ୍ଗରେ ନାଚିବେ, ଝିଅଙ୍କ ସାଙ୍ଗରେ ପାଠ କରିବେ, ସବୁ ଝିଅଙ୍କ ସାଙ୍ଗରେ ତାଙ୍କର ବେଶୀ କାମ, ଯେହେତୁ ଆମ କମେଡ଼ିଆନ। ଆଉ ଆମର ଝିଅ ହେଲେ ଆଗ, ଆଉ ଝିଅଙ୍କ ସାଙ୍ଗରେ କାମ ନୁହଁ, ଝିଅଙ୍କ ସାଙ୍ଗରେ ମୋର ପାର୍ଟ, ଲଭ୍ ସିନ୍, କୁଣ୍ଡା କୁଣ୍ଡି ଯେଉଁ ଅଛି ଅଭିନୟ ମାଧ୍ୟମରେ ଯାହା ପେଣ୍ଡାଲ ଉପରେ କାରୁକାର୍ଯ୍ୟ, ସେଇଟାକୁ ମୋତେ ହିଁ କରିବାକୁ ପଡ଼ିବ। ସେ ତ ଆସି ଯାତ୍ରା ଦେଖନ୍ତି, ଏ ଜାଣିଛନ୍ତି କଳାକାର ଏଇଆ କରିବେ। ଏଇଟା ହେଉଛି ମିଛ, ଏଇଟା ହେଉଛି ମିଛ, ଏଇଟା ସତ ନୁହଁ। ଏଇଟା ହେଉଛି ମିଛ, ସତ ନୁହଁ। ତେଣୁ ସେ ମିଛକୁ ଗ୍ରହଣ କରନ୍ତି ନାହିଁ।
ତଥାପି ପଛରେ ପଛରେ ମନରେ ଟିକେ?
ନା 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 ନା, ସେମିତିକା ସନ୍ଦେହୀ ସ୍ତ୍ରୀ ମୋର ନୁହଁ।
ମାନେ ଭଲ।
ହଁ, ସନ୍ଦେହୀ ସ୍ତ୍ରୀ ହେଇଥିଲେ ଆଜ୍ଞା। ଫୋନ୍ କରନ୍ତି।
ଦିନକୁ କେତେଥର ଫୋନ କରନ୍ତି ପଚାରୁ?
ଦିନକୁ 6-7 ଥର ଫୋନ୍ କରନ୍ତି। ଆଜ୍ଞା ଟିକେ ମୁଁ ମନା କରିଛି, ମୁଁ କାହିଁ କହିଲ, ମୁଁ ଟିକେ ପାଠ ଘୋଷିବି। ତଥାପି ତାର ଆମର ଫୋନ୍ କରିବାର ଟାଇମ୍ ଅଛି, ସକାଳ 7ଟା, ଦିନ 1:30, 2ଟା, ଫେର ସନ୍ଧ୍ୟା 5ଟା, ତାପରେ ଆଉ ଫୋନ୍ କରନ୍ତି। ଏଇ ଟାଇମ୍ରେ ଟାଇମିଂ ଆମେ ଟାଇମ୍ ଫିକ୍ସ କରିଦେଇଛୁ, ଏଇ ଟାଇମ୍ରେ ମୁଁ ଫାଙ୍କା ଥିବି, ରିଲାକ୍ସ ଥିବି, ଏଇ ଟାଇମ୍ରେ ଫୋନ୍ କଲେ ସେ ଆମ ପୁଅ ଧନୀ ସ୍କୁଲକୁ ଯିବ, ଟିକେ ବାବା ଯାଉଛ କହିଦେବି।
ବାବାର ଧନୀର କଳା ପ୍ରତି ଆକୃଷ୍ଟତା ଅଛି?
ନା, ସେ କହୁଛି ମୁଁ ସେ ଯାତ୍ରା ଦେଖିବାକୁ ଭଲ ପାଏନା। ନା, ସେ ଯାତ୍ରା ଦେଖିବାକୁ ଆସିବ, କହିବ ବାବା ଇଏ ଭାରି ସାଉଣ୍ଡ, ତାକୁ ତା କାନ ଭାର କ'ଣ ହେଇଯାଏ ବୋଲି ସେ ଯାତ୍ରାରେ ଆସିବ ମାନେ ସେ ଗାଡ଼ିରେ ଶୋଇବ।
ଭାଉଜ ଦେଖନ୍ତି ଆପଣଙ୍କ ଯାତ୍ରା?
ହଁ, ପୁରା ହଁ।
ମୁଁ କେବେ କହିନି ବାପା ହିରୋ ହଉନ?
ନା, ମୁଁ କମେଡ଼ିଆନ ନାଁ କମେଇଛି, କମେଡ଼ିଆନ ମୋତେ ଓଡ଼ିଶା ଚିହ୍ନିଛନ୍ତି। ମୋତେ ବା ମୋ ସାଙ୍ଗରେ ବସିକି ଯାଏ ଟୁ ହ୍ୱିଲରରେ ଯାଉଥିବି, ମୋତେ ଡାକିଦେବ, ବାପା ତମ ବହୁତ ଫ୍ୟାନ୍, ତମର ତ ବହୁତ ଫ୍ୟାନ୍, ଯୁଆଡ଼େ ଯାଉଛ ବାବା ତମର ଫ୍ୟାନ୍। ବିଶେଷ କରି
ଗୋଟେ ହିରୋର ଯେତିକି ସମ୍ମାନ, କମେଡ଼ିଆନ ସେତିକି ସମ୍ମାନ ମିଳୁଛି?
ତା ଚେଁ ବେଶୀ ମିଳୁଛି।
ଆହୁରି ବେଶୀ।
ଆଉ ସେ କେତେ ଲୋକଙ୍କ ପାଖରେ ଆଦୃତ ହେଉଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇକି ମୁଁ ଛାତିରେ ହାତ ବାଡ଼େଇକି କହିବି, ତାଙ୍କ ଚ 100 ଗୁଣ ଉପରେ ମୁଁ।
କାହାଠୁ?
ହିରୋ କୁହ, ହିରୋଇନ କୁହ, ଭିଲିଆନ କୁହ, ଯିଏ କୁହ, ତାଙ୍କର କେତେ ଚିହ୍ନା କି? 4.5 କୋଟି ଓଡ଼ିଶାବାସୀ ମୋତେ 3 କୋଟି ଲୋକ ଚିହ୍ନିଛନ୍ତି, 3 କୋଟି ଲୋକ ମୋତେ ଚିହ୍ନିଛନ୍ତି। ଆଉ କ'ଣ ତାଙ୍କ ଉପରେ ତ ମୁଁ ତାଙ୍କର କେତେ ସର୍କଲ? ମୋର ବହୁତ ସର୍କଲ, ବହୁତ ଚିହ୍ନା, ବହୁ ଫ୍ୟାନ୍, ବହୁ ବନ୍ଧୁ, ବହୁ ଆତ୍ମୀୟ ସ୍ୱଜନ ବହୁତ। ଯେଉଁଆଡ଼େ ଯିବି, ଏମିତିକି ଜଙ୍ଗଲକୁ ଗଲେ ବାଘ ମୋତେ ଚିହ୍ନିଛି।
ତେବେ
ଅଛନ୍ତି ଶାଳୀ?
ନା, ସିଏ ଭାରି ବୁଆଳି। ନା, ସିଏ ଭାରି ବୁଆଳି।
ତେବେ ଭାଇ ଭିକାରୀ, ଆପଣ ଯେତେ ଯେତେ ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଛନ୍ତି, କେଉଁ ଯାତ୍ରା ପାର୍ଟି ସବୁଠୁ ବେଶୀ ଭଲ ଲାଗିଥିଲା?
ଶାଳୀ ଫାଳି କିଛି ନାହିଁ ଗୋଟେ। ବର୍ତ୍ତମାନ ଏଠି ମୁଁ ଅଛି, ସୂର୍ଯ୍ୟ ମନ୍ଦିର ଅଛି, ସବୁଠୁ ଭଲ ଲାଗୁଛି। ମାନେ ଯେଉଁଠି ରହିବି ସେଇଟା କଥା କହିବି ନା।
ଆପଣ ଏଥର ଯାଜପୁର ବିଷୟରେ ବହୁତ କଥା କହିଲେ, ବହୁତ ଟେକିଲେ ଯାଜପୁରକୁ।
ମୋ ଜିଲ୍ଲା, ମୋ ଗାଁ, ମୋ ମାଟି, ମୋ ସହର, ମୋ ବଜାର, ଆକୁ ମୁଁ ଟେକି କହିବିନି।
ବୁଝିଲେ, କିନ୍ତୁ ଆପଣଙ୍କର ପୁଣି ବଡ଼ଚଣା ବୋଲି କହିଲେ।
ବଡ଼ଚଣା ଆମ ବ୍ଲକ।
ବଡ଼ଚଣାରେ ଗୋଟେ ବଡ଼ ଯାତ୍ରା ପାର୍ଟି ଅଛି, ସେ ଯାତ୍ରା ପାର୍ଟି ସାଙ୍ଗରେ କ'ଣ ସମ୍ପର୍କ?
ବଡ଼ଚଣାରେ ଯାତ୍ରା ପାର୍ଟି ଅଛି ନା, ବଡ଼ଚଣା ବ୍ଲକରେ ଅଛି। ହଁ, ତୁଳସୀ ଗଣନାଟ୍ୟ। ହଁ, ନାଣ୍ଡୁ ବାବୁ।
ଯାଇଛନ୍ତି
ନା, ଯାଇନି, ଯାଇନି, ଯାଇନି।
ଯାତ୍ରା ପାର୍ଟି କେମିତି କ'ଣ
କେବେ ଯୋଗାଯୋଗ କେବେ ହେଇନି, ଆଉ ମୁଁ ଯାଇନି। ଆଉ ସେ ତ ଆମ ବର୍ତ୍ତମାନ ପ୍ରତିନିଧି, MLA candidate, ସବୁ ଗାଁ ବୁଲୁଛନ୍ତି। ଆମ ଗାଁକୁ 2-3 ଥର ଆସିଲେଣି। ଆମ ଗାଁ ପାଖ ଜନକକୁ, ସେ ଜନକୀ ଠାକୁରାଣୀ ପାଖ ଆମର ଯେଉଁ ଗ୍ରାମ ଦେବତୀ, ସେଠିକି ବି ବାବୁ ଆସିଛନ୍ତି। ଯେଉଁଠି ମୁଁ କେବେ ଭେଟିନି, ଆଉ ମୁଁ ତ ଇଆଡ଼େ ରହିଲି ବାବୁ।
ଦେବେ ତାଙ୍କୁ?
ହଁ, ଯେତେବେଳେ ଆମ ଗାଁ ଫେରେ ମାଲିକ ଜଣେ, ଯାତ୍ରା ପାର୍ଟି ମାଲିକ, ଆଉ ମୁଁ ତ ଏକା ଭୋଟ ଦେବିନି, ମୁଁ ନେଇ କିଛି ଭୋଟ ବି ସଂଗ୍ରହ କରିକି କରେଇଦେବି। ସେ ହଁ, ବାବୁଙ୍କୁ ନିଶ୍ଚିତ ଭୋଟ ଦେବି, ମୋ ପରିବାର ଦେବେ। ଆଉ କିଛି ଯଦି ମୋ ଅଣ୍ଡର ଯେଉଁମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରି ଭୋଟ ଖଣ୍ଡେ କରେଇଦେବି ନିଶ୍ଚିତ।
ମାନେ ପ୍ରଚାରକୁ?
ନିଶ୍ଚିତ ପ୍ରଚାର କରିବି। ହଁ, ମୁଁ ପ୍ରଚାର କରି, ଯେହେତୁ ଆଉ ଆମ ବଡ଼ଚଣା ମାଟିର ପୁଅ, ଯାତ୍ରା ଆମ ବଡ଼ଚଣା ମାଟିର ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ, ଯେତେବେଳେ ମୁଁ ଆଉ ସେ ତାକୁ ତଳେ ପକେଇଦେବି।
ଏତେ ବଡ଼ ବଡ଼ ସବୁ ରାଜନୈତିକ ଦଳ ଅଛନ୍ତି, ଯଦି ଆପଣଙ୍କ କିଏ ପଇସା ପତ୍ର ଯାଚିବ, ଆଉ ପୁଣି ଆପଣ ନାଣ୍ଡୁ ବାବୁଙ୍କୁ ପଚାରିବେ ଆଉ?
ନା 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 ନା, ଭଲ ପାଇବାଟା କ'ଣ ପଇସାରେ ମପାଯାଏ? ଭଲ ପାଇବାଟା ପଇସାରେ ମପାଯାଏ ନା। ଅନ୍ୟ କିଏ ଦେବ ଯେ କାହା କତିରେ କାହା ଆଡ଼କୁ ପଳେଇବ, ସେମିତି ହେଇପାରିବନି। ଯେହେତୁ ମୁଁ ଜଣେ କଳାକାର, ସେ ଜଣେ ପ୍ରଯୋଜକ, ଆମ ମାଟିର ପୁଅ, ଆମ ଗାଁ ପାଖ ପୁଅ, ତେଣୁକରି ଟିକେ ନିଶ୍ଚିତ ଭାଇଚାରା ବହୁତ ରହିବ, ସେଇଥିପାଇଁ। ଆଉ
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବେ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ, କମିଟି ବନ୍ଧୁଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆଉ ଯାତ୍ରା ସରିଲା ପରେ ମତାମତ ଦିଅନ୍ତୁ। ମୁଁ କେମିତି ପାଠ କରୁଛି, ଆପଣ ଟିକେ ଭୁଲଟା ଧରିଲେ ମୁଁ ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରିବି। ସବୁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଆପଣ ଯାତ୍ରା ଦେଖନ୍ତୁ, ଯାତ୍ରା ଶେଷରେ ମୋତେ ମତାମତ ଦିଅନ୍ତୁ, ଏ ଭିକାରୀ ଭାଇ ଏ ପାର୍ଟଟା ଟିକେ ଭୁଲ ହେଲା, ଆଗ ଭଳି ହେଉନି, ଭୁଲ ହେଲା, ଟିକେ ଆହୁରି ଟିକେ ଆଗ ଭଲ କରିବା ପାଇଁ ଚେଷ୍ଟା କରିବି।
ସେଇ ଦର୍ଶକମାନଙ୍କୁ ଟିକେ ଗୋଟେ ଆପଣଙ୍କ ଡାଇଲଗ।
ଏଇ ତ ବର୍ତ୍ତମାନ ଚାଲିଛି ଆମର ଭିଲେନ୍ ନାଟକ, ଭିଲେନ୍ ନାଟକ ଚାଲିଛି। କାଲି ଫାଇନାଲ୍ ସରିଗଲା, ତଥାପି ଟିକେ ଡାଇଲଗ୍ ଘୋଷା ହେଇନଥିଲା ବୋଲି ବାବୁ କହିଲେ ଟିକେ ଯାତ୍ରାର ଆଉ ଯେଉଁ ଟିକେ ଡାଇଲଗ୍ ଘୋଷି ନା, ଯେଉଁ ଜୋନ୍ ଫୋନ୍ ଭୁଲ ହେଉଛି, ଡାଇଲଗ୍ ଭୁଲ ହେଉଛି, ଆଜି ତ ଫାଙ୍କା ଅଛି, ଆଜି ଟିକେ ଆଉ ଥରେ ମଡ଼େଇ ଦିଅ।
ବାବୁ କ'ଣ ଜାଣିପାରନ୍ତି କୋଉଠି ଭୁଲ ହେଲା ଖରାପ?
ହଁ, କି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଡ଼େଇ ପାର୍ଟି ତାଙ୍କର, ତାଙ୍କଠି ହିଁ କଳା ଅଛି, ସେ କଳାକୁ ଭଲ ପାଆନ୍ତି ଆଉ ତର୍ଜମା କରନ୍ତି, ଆଉ ଭୁଲଟା ଠିକ୍ ଠିକ୍ ଭୁଲଟା ସେ କହିଦିଅନ୍ତି। ଆଉ ସେ ଜଣେ ଉଚ୍ଚ କୋଟିର ଦର୍ଶକ ଆମ ମାଲିକ ଯିଏ ପ୍ରମୋଦ ବାବୁ, ଆଉ ସେ ସବୁ ଭୁଲ ଧରିଦିଅନ୍ତି। ଯେଉଁ ଯାହା ଯାହା ସବୁ ଭୁଲ ହେଲା ଆଗରେ ବସିଥିଲେ, ଟୋଟାଲି ସବୁ କହିଦେଲେ ନାଟକ ପରେ, ସବୁ ଏଇ ଏଇ ଜାଗା ସବୁ ଭୁଲ ହେଇଛି। ସାର୍ କହିଲେ ହଁ ଟିକେ ଘୋଷି ନାହାନ୍ତି ପିଲାମାନେ, ଆଉ ହେଇଯିବ, ଆଉ କହିଲେ ଯଦି ହେଇଯିବ ଆଉ କାଲି ଟିକେ କରିଦିଅନ୍ତୁ। ସେଥିପାଇଁ ଆଜି ଆଉ ଥରେ ଆମେ ତାକୁ ଟିକେ ମଡ଼େଇ ଦେଉଛୁ, ମଡ଼େଇ ଦେଲେ ଟିକେ ଭଲ ହେବ।
ଡାଇଲଗ୍ଟା?
ଆରେ ଏ ଡାଇଲଗ୍ ହେଉଛି, ହୀରା ତୋତେ ମୁଁ ଗୋଟେ କଥା କହିବି, ହେଲେ ସେ କଥାଟି ତୋତେ ବହୁତ କଷ୍ଟ ଦେବ, କଷ୍ଟ ଦେଉ ପଛକେ ତଥାପି ସେ କଥାଟି ମୁଁ ତୋତେ କହିବି। ଆବେ ତୁ ଜାଣିନୁ ଏ ଦୁନିଆ ହେଲା ମାଗଣା ଖିଆ, ଭାରି ସ୍ୱାର୍ଥପର, ଜୋକ ଭଳିଆ ତୋଠାରୁ ସବୁ ଶୋଷି ନେବେ। ଆଜି 2 ବୋତଲ ରକ୍ତ ଦେଇଛୁ, କାଲି ତୋ ଦେହରୁ ସବୁ ଯାଙ୍କ ରକ୍ତ ନିଗାଡ଼ି ଦେବେ। ଆବେ ତୁ ଏତେ ଦିଆଳିଆ, ତୁ ଏତେ ଦିଆଳିଆ, ଭାଇମାନଙ୍କୁ ଦେଇ ଦେଇ ତୋ ଜୀବନ ସାରା ଦେଇ ଦେଇ ତୋ ମନ ଶାନ୍ତି ହେଲାନି, ଶେଷରେ ତୁ 2 ବୋତଲ ରକ୍ତ ଦେଇଦେଲୁ। ହଁ, ମୁଁ କ'ଣ ତାକୁ ବୁଝେଇବି ମାଉସୀ, ସେ କ'ଣ ଛୋଟ ଛୁଆ ହେଇଛି, ମୁଁ ତାକୁ ବୁଝେଇବି? ସେ ତ ବଡ଼ ପିଲାଟା, ବୁଝିଲା ପିଲାଟା, ତା ମନକୁ ଯାହା ହେଉଛି ସେ ସେଇଆ କରୁ। ଦେଇ ଦେଇ ଶେଷରେ ସିଏ ଶେଷ ହେଇଯିବ, ଶେଷ ହେଇଯିବ ସିଏ। ଏଇଟା ଟିକେ ଭାବ ଡାଇଲଗ୍ ଥିଲା, ଏଇଟା ଟିକେ ମନ ଥିଲା କହିଦେଲି। ଆଉ କମେଡ଼ି ଡାଇଲଗ୍ କହିବି? କମେଡ଼ି ଡାଇଲଗ୍ ଥିଲା ଆମର, ଝୁଲା ମୁଣି ଧରା ଭିକାରୀ ନୁହେଁ ମୁଁ, ଏ ମୁଁ ହେଲି ସ୍କାନର ବାଲା, ବନ୍ଧୁମାନେ ମୁଁ ହେଲି ସ୍କାନର ବାଲା, ଏ ଦବ ଦବ ବୋଲି ବାଟ ପାଏ ନାହିଁ, ହାବୁଡ଼େ ଯିଏ ପଡ଼ିଲା ହୋ, ହାବୁଡ଼େ ଯିଏ ପଡ଼ିଲା, ମୁଁ କୁଲୁ କୁଲୁ କରିନିଏ, ମୋତେ ବୁଢ଼ା ଦିଏ ଟୋକା ଦିଏ, ସୁଲୁ ସୁଲୁ ହେଇ ମା ଦେଲା ବେଳେ ଝିଅ ତ ଡବଲ ଦିଏ, ଓ ଝିଅ ତ ଡବଲ ଦିଏ। ମୁଁ ସ୍କାନର ଭିକାରୀ, ସୁଲୁ ସୁଲୁ କି ନେବି, କୁଲୁ କୁଲୁ ହେଇକି ଦେବି।